ଭଉଣୀଙ୍କ ପାଇଁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମରେ। କାଉଡୋଳା ଗ୍ରାମର ନୀଲାମ୍ବର ରାଉତଙ୍କ ପୁଅ ମକରନ୍ଦ ଓ ଝିଅ ଭୂମିସୁତା ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ବାପା ନୀଲାମ୍ବର ନିଜ ପେଟ ପାଟଣା ପାଇଁ କୌଣସି ଏକ ମାଲିକଙ୍କ ଘରେ ଟ୍ରକ୍ ଡ୍ରାଇଭର ଭାବେ କାମ କରି ମାସିକ କିଛି ଟଙ୍କା ରୋଜଗାର କରି ନିଜ ଦୁଃଖୀ ପରିବାରକୁ ଗୁଜୁରାଣ ମେଣ୍ଟାଉଥାନ୍ତି। ଏହି ପରିସ୍ଥିତିରେ ମକରନ୍ଦ ଓ ଭୂମିସୁତାଙ୍କ ମା ନିଜ ଦିବ୍ୟାଙ୍ଗ ପୁଅ ଝିଅର ସେବା ଯତ୍ନ କରିବାରେ ହିଁ ଦିନ ବିତି ଯାଉଛି। ତାଙ୍କୁ ଛାଡ଼ି କୌଣସି ଆଡ଼େ କୁଲି ମଜୁରୀ ମଧ୍ୟ କରିଯାଇ ପାରୁନାହାନ୍ତି, ଯାହାଫଳରେ ବହୁ କଷ୍ଟରେ ଜଣଙ୍କର ଉପାର୍ଜନ ଟଙ୍କାରେ ପରିବାର ଚଳି ଆସୁଛନ୍ତି। ନୀଲାମ୍ବରଙ୍କ ନାଁରେ ଖଣ୍ଡିଏ ରାସନ କାର୍ଡ ଥିବାବେଳେ ସେଥିରୁ 35 କେଜି ଚାଉଳ ପାଇଥାନ୍ତି। ସେମାନେ ସପରିବାର ନୀଲାମ୍ବରଙ୍କ ଶ୍ୱଶୁର ଘର ଲଡୁଗାଁ ପଞ୍ଚାୟତ ସୁପପଡ଼ା ଗ୍ରାମରେ ରହୁଥିଲେ। ପରେ ନିଜ ଗାଁ କାଉଡୋଳାକୁ ସମସ୍ତେ ଫେରିଆସିଥିଲେ। ଏହି ଘଟଣାକୁ ନେଇ କୋକସରା ବିଡିଓଙ୍କୁ ଅବଗତ କରାଯାଇଥିବା ବେଳେ ବିଡିଓ ବସନ୍ତ କୁମାର ସେଠୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଦୀପକ ବେହେରାଙ୍କ ସମେତ କାଉଡୋଳା ସରପଞ୍ଚ ଶ୍ରୀମତୀ ଜମ୍ବୁବତୀ ସାହୁ ପ୍ରମୁଖ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଘରକୁ ପହଞ୍ଚିଥିଲେ। ପୁଅ ମକରନ୍ଦ 500 ଟଙ୍କା ଭତ୍ତା ପାଉଥିବା ବେଳେ ତାଙ୍କୁ 700 ଦିଆଯିବା ସହ ଭୂମିସୁତାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଶୀଘ୍ର ଯୋଗାଇ ଦିଆଯିବ ଓ ଆସନ୍ତା ମାସରୁ ତାଙ୍କୁ ମଧ୍ୟ ମାସିକ ଭତ୍ତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଥିଲେ। ଦୁଇ ଭାଇ ଭଉଣୀଙ୍କୁ ଦୁଇ ଗୋଟି ହ୍ୱିଲ୍ ଚେୟାର ଯୋଗାଇ ଦିଆଯିବା ସହ ନୀଲାମ୍ବରଙ୍କ ନାମରେ ସରକାରୀ ଯୋଜନା ମାଧ୍ୟମରେ ଘର ଖଣ୍ଡିଏ ମଞ୍ଜୁର କରିଥିଲେ, ଯାହାଫଳରେ ପରିବାରଙ୍କ ମନରେ ଏକ ପ୍ରକାରର ଖୁସି ଦେଖିବାକୁ ମିଳିଥିଲା। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।